ନମସ୍କାର ବନ୍ଧୁଗଣ, ଯେତେବେଳେ କୌଣସି ଲୋକ ଇନଭେଷ୍ଟମେଣ୍ଟ ଆରମ୍ଭ କରିଥାନ୍ତି, ସେତେବେଳେ ସମସ୍ତେ ଭାବନ୍ତି କି ମୁଁ ଇନଭେଷ୍ଟମେଣ୍ଟରୁ ଭଲ ରିଟର୍ଣ୍ଣ କମେଇବି ଏବଂ ଭବିଷ୍ୟତରେ ଗୋଟେ ଭଲ ଇନଭେଷ୍ଟର ହେବି। ଦେଖନ୍ତୁ, ଭଲ ଇନଭେଷ୍ଟର ହେବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଭଲ ଭଲ ହାବିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଭବିଷ୍ୟତରେ ଭଲ ଇନଭେଷ୍ଟର ହେବାରେ ସାହାଯ୍ୟ କରିବ ଏବଂ ଭଲ ପଇସା କମାଇବାରେ ବି ସାହାଯ୍ୟ କରିବ, ସେଇଟା ଆଜିର ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଉତ୍କଳବାଣୀ। ମୋ ନାଁ ଅନିଲ ସାହୁ ଏବଂ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଫାଇନାନ୍ସ ଉପରେ ଏମିତି ଇନଫର୍ମେଟିଭ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସକ୍ସେସଫୁଲ ଇନଭେଷ୍ଟର ହେବା ପାଇଁ ପ୍ରଥମ ଭଲ ହାବିଟ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ପ୍ଲାନ୍ କରିବା କଥା ବହୁତ ଜଲ୍ଦି। ଦେଖନ୍ତୁ, ଫାଇନାନ୍ସିଆଲ ପ୍ଲାନ୍ର ହେଉଛି ଆପଣମାନେ କୌଣସି ଜାଗାକୁ ଯିବେ ମାନେ ଗୋଲ୍ ସେଟିଂ କ'ଣ, ଆପଣମାନେ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି, କେତେ ବର୍ଷରେ ଆପଣମାନେ ସେଟାକୁ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେସବୁ ଆପଣମାନଙ୍କର ପ୍ଲାନ୍ ହୋଇ ରହିଥିବା ଦରକାର। ଆପଣମାନେ ଯଦି ଭଲ ଫାଇନାନ୍ସିଆଲ ପ୍ଲାନ୍ ନ କରିପାରିବେ, ତେବେ ଆପଣମାନେ କେବେ ବି ସେ ଫାଇନାନ୍ସିଆଲ ଗୋଲ୍କୁ ଆପଣମାନେ ଆଚିଭ୍ କରିପାରିବେ ନାହିଁ। ତେଣୁ ମୋ ମତରେ ଯେତେ ଜଲ୍ଦି ହେଉଛି ଆପଣମାନେ ଫାଇନାନ୍ସିଆଲ ପ୍ଲାନ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ସେତେବେଳେ ଆପଣମାନେ ଜାଣିବା ଦରକାର କି ମୁଁ କୌଣସି ଜାଗାକୁ ଯିବି, କେଉଁ ବାଟରେ ଯିବି, କେତେ ସମୟ ପର୍ଯ୍ୟନ୍ତ ଯିବି, ସେସବୁ ଯଦି ଆପଣମାନେ ଆଗରୁ ଜାଣିଥାନ୍ତି, ତେବେ ଆପଣମାନେ ସେ ଜାଗାରେ ଠିକ୍ ଭାବରେ ପହଞ୍ଚି ପାରିଥାନ୍ତି। ସେମିତି ଆପଣମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟର ରିସ୍କ କେତେ, ଇନଭେଷ୍ଟମେଣ୍ଟ ହରାଇଜନ୍ ମାନେ କେତେ ସମୟ ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଇନଭେଷ୍ଟମେଣ୍ଟର ଗୋଲ୍ କ'ଣ, ସେଇଟା ଯଦି ଆପଣମାନେ ଠିକ୍ ଭାବରେ ଜାଣନ୍ତି ନାହିଁ, ତେବେ ଆପଣମାନେ କେବେ ବି ଆପଣମାନଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିବାକୁ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣମାନେ ଆପଣଙ୍କର ମନି ଯେଉଁ ଇନକମ୍ ହେଉଛି ଏବଂ ଯେଉଁ ମନି ଆପଣଙ୍କର ଖର୍ଚ୍ଚ ହେଉଛି, ସେସବୁର ହିସାବ ରଖନ୍ତୁ। ଆପଣମାନେ ସେଭିଂ କେତେ କରୁଛନ୍ତି ସେସବୁର ବି ହିସାବ ରଖନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସେଭିଂକୁ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ଏମିତି କଲେ ଆପଣମାନେ ଭଲ ଇନଭେଷ୍ଟର ହୋଇପାରିବେ। ଦେଖନ୍ତୁ, ଫାଇନାନ୍ସିଆଲ ପ୍ଲାନ୍ କରିଦେଲେ କେବଳ ଚଳିବ ନାହିଁ। ଫାଇନାନ୍ସିଆଲ ପ୍ଲାନ୍ କଲା ପରେ ସେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରନ୍ତୁ, ତାକୁ ମନିଟର କରନ୍ତୁ, ତାକୁ ଟ୍ରାକ୍ କରନ୍ତୁ, ତାହେଲେ ଆପଣମାନେ ଆପଣମାନଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିପାରିବେ। ଭଲ ଇନଭେଷ୍ଟର ହେବା ପାଇଁ ସେକେଣ୍ଡ ହାବିଟ୍ ହେଉଛି ଆପଣମାନଙ୍କୁ ସୁପର ସେଭର ହେବାକୁ ପଡ଼ିବ। ସୁପର ସେଭର ଅର୍ଥ ହେଉଛି କି ଆପଣମାନେ ଆପଣଙ୍କର ଇନକମ୍ର ବହୁତ ଗୁଡ଼ାଏ ଆପଣମାନଙ୍କୁ ସେଭିଂ କରିବାକୁ ପଡ଼ିବ। ଯେତେବେଳେ ଲୋକମାନେ ପ୍ରଥମେ ପ୍ରଥମେ ଇନଭେଷ୍ଟମେଣ୍ଟ ଆରମ୍ଭ କରିଥାନ୍ତି, ସେତେବେଳେ ସେମାନେ କେତେ ଇଣ୍ଟରେଷ୍ଟ କମେଇଲେ ସେ ଉପରେ ଧ୍ୟାନ ଦିଅନ୍ତି। ଦେଖନ୍ତୁ, ଇଣ୍ଟରେଷ୍ଟକୁ ଧ୍ୟାନ ଦେବା ଭଲ, କିନ୍ତୁ ଇଣ୍ଟରେଷ୍ଟଠାରୁ ସବୁଠାରୁ ଭଲ କଥା ହେଉଛି ଆପଣମାନେ କେତେ ଟଙ୍କା ଲଗାଉଛନ୍ତି, ମାନେ ଆପଣଙ୍କର ଇନପୁଟ୍ କେତେ ଅଛି, ସେଇଟା ସବୁଠାରୁ ବେଶୀ ମ୍ୟାଟର କରେ। ତେଣୁ ମୋ ମତରେ ଆପଣମାନେ ଯଦି 50-30-20, ମାନେ 50 30 20ର ନିୟମକୁ ନେଇ, ମାନେ 50 ଭାଗ ଆପଣଙ୍କର ସବୁ ଖର୍ଚ୍ଚ, ଆପଣମାନେ ଯଦି 100 ଟଙ୍କା ରୋଜଗାର କରୁଛନ୍ତି, ତାର 50 ଟଙ୍କା ଆପଣମାନେ ସବୁ ଏକ୍ସପେନ୍ସକୁ ନିଅନ୍ତୁ। ପ୍ରଥମ 50%କୁ ଆପଣମାନେ ଆପଣଙ୍କର ଏକ୍ସପେନ୍ସ ଉପରେ ଖର୍ଚ୍ଚ କରନ୍ତୁ। ଏକ୍ସପେନ୍ସ ମାନେ ହେଉଛି ଆପଣଙ୍କର ହାଉସ୍ ହୋଲ୍ଡର ଖର୍ଚ୍ଚ, ଆପଣଙ୍କର ଅତ୍ୟାବଶ୍ୟକ ସବୁ ଖର୍ଚ୍ଚ, ମାନେ EMI ଖର୍ଚ୍ଚ, ଆପଣଙ୍କର ଲୋନ୍ ରିପେମେଣ୍ଟ, ସବୁକିଛି ସେ 50% ଭିତରେ ଆସିବା ଦରକାର। ବାକି 30%କୁ ଆପଣମାନେ ଆପଣମାନଙ୍କର ଲଙ୍ଗ ଟର୍ମ ଫାଇନାନ୍ସିଆଲ ଗୋଲ୍ ଅଛି, ଯେମିତିକି ଆପଣମାନଙ୍କର ରିଟାୟାରମେଣ୍ଟ ପ୍ଲାନିଂ କିମ୍ବା ଆପଣଙ୍କର ପୁଅ କିମ୍ବା ଝିଅଙ୍କର ବାହାଘର ଖର୍ଚ୍ଚ କିମ୍ବା ଆପଣଙ୍କର ପୁଅ ଏବଂ ଝିଅଙ୍କର ଏଜୁକେସନ୍ ଖର୍ଚ୍ଚ, ସେ ଉପରେ ଆପଣମାନେ ବିନିଯୋଗ କରନ୍ତୁ ସେ 30%କୁ। ବାକି 20%କୁ ଆପଣଙ୍କର ସର୍ଟ ଟର୍ମ ଗୋଲ୍, ମାନେ ସର୍ଟ ଟର୍ମ ଗୋଲ୍ ମାନେ ସେ ଗୋଲ୍ 3 ବର୍ଷର ହେଇପାରେ କିମ୍ବା 4 ବର୍ଷର, ଯେଉଁ ସର୍ଟ ଟର୍ମ ଗୋଲ୍ ଅଛି ସେ ଉପରେ ଆପଣମାନେ ସେଟାକୁ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ କରନ୍ତୁ। ଦେଖନ୍ତୁ, ଏମିତି ଯଦି ଆପଣମାନେ କରିବେ, ଏଥିରେ ଆପଣଙ୍କର ଯେଉଁ 100 ଟଙ୍କା ଆୟ ହେଲେ ଆପଣଙ୍କର 40 କିମ୍ବା 50% ଆପଣମାନେ ସେଭିଂ କରୁଛନ୍ତି, ଯେଉଁଟାକି ବହୁତ ଭଲ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେତେବେଳେ ଫାଇନାନ୍ସିଆଲ ଯେଉଁ ଗୋଲ୍ ଅଛି ସେଇଟାକୁ ଆଚିଭ୍ କରିବାରେ ବହୁତ ସାହାଯ୍ୟ କରିବ ଏବଂ ଆପଣମାନେ ବହୁତ କମ୍ ସମୟରେ ଆପଣମାନଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିପାରିବେ। ତୃତୀୟ ଭଲ ହାବିଟ୍ ହେଉଛି, ଯେତେବେଳେ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ ପୋର୍ଟଫୋଲିଓ ଅଛି, ମାନେ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ଅଛି, ସେଇଟାକୁ ଅଲଗା ଅଲଗା ଜାଗାରେ ଲଗାଇବା ପାଇଁ। ମାନେ ଆପଣଙ୍କର ଯେଉଁ ପୋର୍ଟଫୋଲିଓ ଅଛି ସେଇଟା ଡାଇଭର୍ସିଫାଏଡ୍ ହେବା କଥା। ଡାଇଭର୍ସିଫାଏଡ୍ର ମତ ହେଉଛି କି ସବୁ ପଇସା ଆପଣମାନେ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।
ଆପଣଙ୍କର କିଛିଟା ପରସେଣ୍ଟ, ମାନେ ଆପଣମାନଙ୍କର ରିସ୍କ ଯେତେ ଅଛି, ସେ ରିସ୍କ ଅନୁସାରେ ଆପଣମାନେ ସେତିକି ପଇସା ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଅଲଗା ଯେତିକି ପଇସା ଅଛି, ଆପଣମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। କିଛିଟା ପଇସା ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ, କିଛିଟା ପଇସା ଆପଣମାନେ ରିଅଲ ଇଷ୍ଟେଟରେ, କିଛିଟା ପଇସା ଆପଣମାନେ ଗୋଲ୍ଡରେ, ଗୋଲ୍ଡ ଆସେଟ୍ କ୍ଲାସରେ ବି ବିନିଯୋଗ କରିପାରିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କର ଯେଉଁ ପୋର୍ଟଫୋଲିଓ ଅଛି, ସେଟା ଡାଇଭର୍ସିଫାଏଡ୍ ହେବା ପାଇଁ। କାରଣ ଯେତେବେଳେ ଷ୍ଟକ୍ ମାର୍କେଟ ଅପ୍ ଅଛି, ସେତେବେଳେ ବାକି ସବୁ ଜିନିଷରୁ ଆପଣମାନଙ୍କୁ କମ୍ ଲାଭ ମିଳିବ। କିନ୍ତୁ ଯେତେବେଳେ ଷ୍ଟକ୍ ମାର୍କେଟ ଡାଉନ୍ ଥାଏ, ସେତେବେଳେ ଅନ୍ୟ ସବୁ ଆସେଟ୍ କ୍ଲାସରୁ ଆପଣମାନଙ୍କୁ ଅଧିକା ଲାଭ ମିଳିବ। ତେଣୁ ଆପଣମାନଙ୍କର ଯଦି ପୋର୍ଟଫୋଲିଓ ଡାଇଭର୍ସିଫାଏଡ୍ ହୋଇ ରହିଥାଏ, ସେତେବେଳେ ଆପଣମାନେ ବହୁତ ରିସ୍କ କମ୍ ରହିଥାଏ ଏବଂ ଆପଣମାନେ ଲଙ୍ଗ ଟର୍ମରେ ବହୁତ ଭଲ ଆପଣମାନଙ୍କର ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରିପାରିବେ। ଫୋର୍ଥ ହାବିଟ୍ ହେଉଛି, ଆପଣମାନେ ଯେଉଁ ଭୋଲାଟାଇଲିଟି ଅଫ୍ ମାର୍କେଟ ଅଛି, ମାନେ ମାର୍କେଟ କେତେବେଳେ ବି ଅପ୍ ଯାଇପାରେ, କେତେବେଳେ ବି ମାର୍କେଟ ଆପଣମାନଙ୍କୁ କମ୍ ଲାଭ ଦେଇପାରେ, କିନ୍ତୁ ସେତେବେଳେ ଆପଣମାନେ କେବେ ବି ବିଚଳିତ ହୁଅନ୍ତୁ ନାହିଁ। ସବୁବେଳେ କାମ୍ ଷ୍ଟେଟ୍ରେ ଆପଣମାନେ ଜାଣିଛନ୍ତି କି ଆପଣମାନେ ଯଦି ଲଙ୍ଗ ଟର୍ମ ପର୍ଯ୍ୟନ୍ତ କିମ୍ବା 15 ବର୍ଷ କିମ୍ବା 20 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ସେତେବେଳେ ଆପଣମାନଙ୍କୁ ଲାଭ ହେବ ହିଁ ହେବ। ତେଣୁ ମୋ ମତରେ ଯେତେବେଳେ ବହୁତ ମାନେ ଷ୍ଟକ୍ ମାର୍କେଟ ବହୁତ ଡାଉନ୍ ଯାଇଛି ଏବଂ ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କର ସେୟାର ବିକିଦେବା ପାଇଁ, ସେଟା କେବେ ବି କରନ୍ତୁ ନାହିଁ। କେବେ ବି ଯେଉଁ ଷ୍ଟକ୍ ମାର୍କେଟର ଭୋଲାଟାଇଲିଟି ଅଛି, ତାର ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ମାନେ ଯେତେବେଳେ ଷ୍ଟକ୍ ମାର୍କେଟ ନିମ୍ନ ସ୍ତରକୁ ଯାଇଛି, ଆପଣମାନେ ଅଧିକା ଇନଭେଷ୍ଟମେଣ୍ଟ କରନ୍ତୁ। ଯେତେବେଳେ ଅପ୍ ସ୍ତରକୁ ଯାଇଛି, ସେତେବେଳେ କମ୍ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ସେଟା ବି ଆପଣମାନେ କରିପାରୁନାହାନ୍ତି, ଆପଣମାନେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହିସାବରେ, ମାନେ ପ୍ରତି ମାସ କିଛି କିଛି ଦେଇ ଆପଣମାନେ ବି ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଟାକି ବହୁତ ଭଲ। ତେଣୁ ମୋ ମତରେ ଏଇ ଯେଉଁ ଷ୍ଟକ୍ ମାର୍କେଟର ଭୋଲାଟାଇଲିଟି ଅଛି, ତାକୁ ଆପଣମାନେ ଯେତେ କମ୍ ଧ୍ୟାନ ଦେବେ, ସେତେ ଆପଣମାନଙ୍କ ପାଇଁ ଗୋଟେ ସଫଳ ଇନଭେଷ୍ଟର ହେବା ପାଇଁ ସେଇଟା ହେଉଛି ଭଲ। ପଞ୍ଚମ ହାବିଟ୍ ହେଉଛି, ଭଲ ଇନଭେଷ୍ଟର ହେବା ପାଇଁ ସବୁବେଳେ କ'ଣ କରନ୍ତୁ କି ଅନ୍ୟମାନେ କ'ଣ ଉପଦେଶ ଦେଉଛନ୍ତି ତାକୁ ଜାଣିବା ଅପେକ୍ଷା ଆପଣମାନଙ୍କର ଗୋଲ୍ କ'ଣ, ଆପଣମାନେ କେତେ ଇନଭେଷ୍ଟମେଣ୍ଟ କରିପାରିବେ, ସେଟାକୁ ଦେଖନ୍ତୁ। ସବୁବେଳେ ଅନ୍ୟମାନଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତା ଅର୍ଥ ହେଉଛି, ଯଦି ଆପଣମାନଙ୍କର ସାଙ୍ଗ କିମ୍ବା ରିଲେଟିଭ୍ ମାନେ କହୁଛନ୍ତି କି ଏବେ ଷ୍ଟକ୍ ମାର୍କେଟ ବହୁତ ଅପ୍ ଅଛି, ସେଥିରୁ ବହୁତ ଲାଭ ହେଉଛି, ଏବେ ଆମେମାନେ ଇନଭେଷ୍ଟମେଣ୍ଟ କରିବା କଥା, ସେତେବେଳେ ଆପଣମାନେ କେବେ ତାଙ୍କ କଥା ଶୁଣନ୍ତୁ ନାହିଁ। କାରଣ ଷ୍ଟକ୍ ମାର୍କେଟ ଯେତେବେଳେ ଅନ୍ୟମାନେ କହୁଛନ୍ତି, ସେତେବେଳେ ସେ କଥାକୁ ନ ଭାବି ଆପଣମାନେ ଦେଖନ୍ତୁ କି ଏବେ ମାର୍କେଟ କ'ଣ ଅଛି, ମୁଁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବି, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ ଉପରେ କେତେ ପ୍ରଭାବ ପକାଇବ, ସେଇଟା ଆପଣମାନେ ଦେଖନ୍ତୁ ଏବଂ ଅନ୍ୟମାନଙ୍କ କଥାକୁ କେବେ ବି ଅନୁକରଣ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି କି କେବେ ଟିଭି ଦେଖି କିମ୍ବା ଅନ୍ୟମାନଙ୍କ ଠାରୁ ଟିପ୍ସ ନେଇ କିମ୍ବା ଖବରକାଗଜରୁ ଟିପ୍ସ ନେଇ ଆପଣମାନେ କେବେ ବି ଭଲ ଇନଭେଷ୍ଟର ହୋଇପାରିବେ ନାହିଁ। ଭଲ ଇନଭେଷ୍ଟର ହେବାକୁ ହେଲେ ଆପଣମାନଙ୍କୁ ବୁକ୍ ପଢ଼ିବାକୁ ପଡ଼ିବ, ଆପଣମାନଙ୍କୁ ନଲେଜ, ଜ୍ଞାନ ଆହରଣ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଭଲ ଇନଭେଷ୍ଟର ହେବା ପାଇଁ ବହୁତ ସାହାଯ୍ୟ କରିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ଇନଫର୍ମେଟିଭ୍ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।